କଟକର ଅର୍ବାନ ହାଟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ। ଏହି ହାଟରେ 500ରୁ ଅଧିକ ଦୋକାନକୁ ଥଇଥାନ କରାଯିବ। ଆଜି ଏହି ହାଟର ଅନୁଧ୍ୟାନ କରାଯାଇଛି। ଜୁନ୍ 15 ତାରିଖ ସୁଦ୍ଧା ଏହାକୁ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ, କଟକ ମେୟର, ସିଏମ୍ସି କମିଶନର ଓ ସ୍ଥାନୀୟ କର୍ପୋରେଟର ପ୍ରମୁଖ ସାମିଲ ଥିଲେ। ତେବେ ଏହା ସହିତ ରାଣୀହାଟରେ ନୂତନ କ୍ଲକ୍ ଟାୱାର କାର୍ଯ୍ୟକୁ ମଧ୍ୟ ପରଖିଥିଲେ। ଏଥିସହିତ ତାଳଦଣ୍ଡା କେନାଲର ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଇଥିଲା।
ଆଜି ଅର୍ବାନ ହାଟ ଯେଉଁ ଅତି ଅତ୍ୟାଧୁନିକ ହାଟ ତିଆରି ହେଉଛି, ଓଡ଼ିଶାରେ ବିରଳ କହିଲେ ଚଳେ। 500ରୁ ଅଧିକ ଦୋକାନ ସେଠି ଥଇଥାନ ହେଇପାରିବେ। ତାଙ୍କର ଆଜି ଅନୁଧ୍ୟାନ କରୁଥିଲୁ। ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଥିଲେ ଏଠି, କମିଶନର ମହୋଦୟ ଅଛନ୍ତି ନିଖିଲ ପବନ କଲ୍ୟାଣ ଏବଂ ସମସ୍ତ ଅଧିକାରୀ ଅଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛନ୍ତି, କର୍ପୋରେଟର ଅଛନ୍ତି। ଆମେ ଅର୍ବାନ ହାଟଟା ଖୁବ୍ ଶୀଘ୍ର ଉଦ୍ଘାଟନ କରିବାକୁ ଯାଉଛୁ। ତାର ପୂର୍ଣ୍ଣାଙ୍ଗ ସ୍ଥିତିକି ପରଖୁଥିଲୁ। ତାପରେ ୱାଚ୍ ଟାୱାରଟା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ତା ସ୍ଥିତି ଦେଖୁଥିଲୁ।
କଟକ ସହରରେ ହେଉଥିବା ଅର୍ବାନ ହାଟର ଆଜି ସ୍ଥିତି ଅନୁଧ୍ୟାନ କରାଗଲା। ଆମ ସହିତ ଅଛନ୍ତି ଅନରେବୁଲ୍ ମେୟର ଅଛନ୍ତି, ସିଏମ୍ସି କମିଶନର ଅଛନ୍ତି ତଥା ଆମର ଛତ୍ରବଜାର କମିଟିର ଯେ ସଭାପତି ଅଛନ୍ତି, ତାପରେ ଆମର ମାଲଗୋଦାମ କମିଟିର ସଭାପତି ଅଛନ୍ତି। ସମସ୍ତେ ଆଜି ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ କର୍ପୋରେଟର, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇକି ଆଜି ଆମେ ସ୍ପଟ୍ ଭିଜିଟ୍ କରିଥିଲୁ ଅର୍ବାନ ହାଟ ଏବଂ କ୍ଲକ୍ ଟାୱାର ରାଣୀହାଟର। ତ ଜୁନ୍ 15 ସୁଦ୍ଧା ଏହାକୁ ଉଦ୍ଘାଟନ କରାଯିବ ବୋଲି ଲକ୍ଷ୍ୟରେ ରଖାଯାଇଛି। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଅର୍ବାନ ହାଟଟି କଟକ ସହରରେ କରାଯାଇଛି, ମୁଁ ଭାବୁଛି ଏଣ୍ଟାୟାର ଓଡ଼ିଶାକୁ ଗୋଟିଏ ଭଲ ସୁନ୍ଦର ମେସେଜ ଯିବ। ଏବଂ ଯେଉଁଭଳି ଭାବରେ ଭିଡ଼ ହେଉଥିଲା ଏବଂ ଅଳିଆ ଆବର୍ଜନା ଗାର୍ବେଜ୍ ସବୁ ଗଦା ଯାଉଥିବ, ଗଦା ହେଇକି ରହୁଥିଲା ରୋଡ଼ ସାଇଡ଼୍ରେ, ସେସବୁ ସମସ୍ୟା ଆଗକୁ ରହିବ ନାହିଁ।